ମାହାଙ୍ଗର ସୁନ୍ଦରେଶ୍ୱର ଓସ୍ତପୁର ନିଶ୍ଚିନ୍ତକୋଇଲି ବ୍ଲକର ନୀଳକଣ୍ଠେଶ୍ୱର ମନ୍ଦିର ପାତାଳୀ ଦେବତା ଅନନ୍ତକାଳର ମନ୍ଦିର ବହୁତ ପୁରାତନ ହୋଇଥିବାରୁ ବହୁତ ଦୂର ଦୂରୁ ଭକ୍ତମାନେ ଧାଇଁ ଆସିଥାନ୍ତି ଦର୍ଶନ ପାଇଁ। କୁମାର ପୂର୍ଣ୍ଣିମା ଠାରୁ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ମହାସ୍ନାନ, ମଙ୍ଗଳ ଆଳତି ଏବଂ ବାଟୁଳି ଭୋଗ ହୋଇଥାଏ। ବାଟୁଳି ଭୋଗ ପାଇବା ପାଇଁ ବହୁତ ଭକ୍ତ ସମାଗମ ହୋଇଥାଏ। କିନ୍ତୁ କରୋନା ମହାମାରୀ ପାଇଁ ଗ୍ରାମବାସୀ ଏବଂ ମନ୍ଦିର ଟ୍ରଷ୍ଟର କଟକଣାରେ କମ୍ ଭକ୍ତ ଦେଖିବାକୁ ମିଳିଥିଲା ଏବଂ ମନ୍ଦିର ଭିତରକୁ ପ୍ରବେଶ ନିଷେଧ ଥିଲାବେଳେ ମନ୍ଦିର ପୂଜାରୀ କିଛି ସେବାୟତ ସାହାଯ୍ୟରେ ମନ୍ଦିର ଭିତରେ ପୂଜାର୍ଚ୍ଚନା, ମଙ୍ଗଳ ଆଳତି ହୋଇଥିଲା। ଭକ୍ତମାନଙ୍କ ଦର୍ଶନ ପାଇଁ ଆଳତି ମନ୍ଦିର ବାହାରେ ମଙ୍ଗଳ ଆଳତି ଦର୍ଶନ ପାଇଁ ଅଣାଯାଇଥିଲା। ଏହି ମନ୍ଦିର ବହୁ ପୁରାତନ ହୋଇଥିବାରୁ ସରକାରଙ୍କ ନିୟମ ଅନୁସାରେ ମନ୍ଦିରର ପୂଜାର୍ଚ୍ଚନା କରାଯାଇ ପ୍ରସାଦ ସେବନ କରାଯାଇଥିଲା। ବହୁତ ଭକ୍ତ ମନ୍ଦିର ଭିତରେ ନହେଲେ ନାହିଁ ବାହାରୁ ଦର୍ଶନ କରି କରୋନା ମହାମାରୀ ଦୂର ହେଉ, ପୁଣି ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତୁ ବୋଲି ଭକ୍ତମାନେ ପ୍ରାର୍ଥନା କରିଥିଲେ। ବ୍ୟୁରୋ ରିପୋର୍ଟ, ତତ୍କାଳ ଖବର.ଇନ୍।